ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ତେବେ ଚତୁର୍ଥ ପର୍ଯ୍ୟାୟ ଶେଷ ହେଇଯାଇଛି ଏବଂ ତାର ନମ୍ବର ତାଲିକା ଆମ ହାତରେ। ନମ୍ବର ତାଲିକାଟି ବର୍ତ୍ତମାନ ପଢି ନେବାର ସମୟ। ପ୍ରଥମ ଆସନ ବକ୍ସି ଜଗବନ୍ଧୁ ଆସନ, ଯୋଉଠି ଅଛନ୍ତି ସୌମ୍ୟ ରଞ୍ଜନ ମହାନ୍ତି, ସେ ରଖିଛନ୍ତି 20 ନମ୍ବର। ସୌମ୍ୟଙ୍କ ପରେ ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ଦେବାଶିଷ ସିଂ, ସେ ରଖିଛନ୍ତି 30 ନମ୍ବର। ଦେବାଶିଷଙ୍କ ପରେ ବାଘାଯତୀନ ଆସନରେ ଅଛନ୍ତି ଉତ୍କଳ ମଲ୍ଲିକ, ସେ ରଖିଛନ୍ତି 10 ନମ୍ବର। ଏବଂ ଉତ୍କଳଙ୍କ ପରେ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ସେ ହେଲେ ସ୍ନେହାଂଶୁ ଶେଖର ସାହୁ, ସେ ମଧ୍ୟ ରଖିଛନ୍ତି 10 ନମ୍ବର। ମୁଁ ଜାଣେ ମୁଁ ଜିତିବିର ଦର୍ଶକମାନଙ୍କ ପାଇଁ କନକ ଟିଭି ନେଇ ଆସିଛନ୍ତି ଏକ ବିଶେଷ ପୁରସ୍କାର ଯୋଜନା। ଆପଣ ବି ଘରେ ବସି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟରେ ଦର୍ଶକମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ପଚରାଯାଉଛି। ଏହି ପ୍ରଶ୍ନର ସଠିକ ଉତ୍ତର ଦେଇ ଜଣେ ଭାଗ୍ୟଶାଳୀ ବିଜେତା ଜିତିପାରିବେ 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟର ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ଓଡ଼ିଶାର କେଉଁ ସ୍ଥାନ ଶାବର ଶ୍ରୀକ୍ଷେତ୍ର ହିସାବରେ ପରିଚିତ? ପ୍ରଶ୍ନଟି ଆଉଥରେ, ଓଡ଼ିଶାର କେଉଁ ସ୍ଥାନ ଶାବର ଶ୍ରୀକ୍ଷେତ୍ର ହିସାବରେ ପରିଚିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା A Koraput, B Keonjhar, C Kendrapara, D Puri. ପୁଣି ଥରେ କହିଦେଉଛି, A Koraput, B Keonjhar, C Kendrapara, D Puri. ଚାରୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଆପଣ SMS ପଠାଇବେ 56070। ମନେ ରଖନ୍ତୁ, 56070। SMS ପଠାଇବାର ଫର୍ମାଟଟି ହେଲା EML space MJMJ space A B C କିମ୍ବା D space ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ ଯେ 1000 ଟଙ୍କାର ପୁରସ୍କାର ଜିତିଛନ୍ତି, ସେହି ଭାଗ୍ୟଶାଳୀ ବିଜେତା ଜଣକ ହେଲେ।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ଏ ଖୋର୍ଦ୍ଧା ଓ ସଠିକ ଉତ୍ତର ଦେଇଥିବା ଭାଗ୍ୟଶାଳୀ ଉତ୍ତରଦାତା ହେଲେ ବିଶ୍ୱ ସଂଗ୍ରାମ ସାହୁ, ଭୁବନେଶ୍ୱର। ବହୁତ ବହୁତ ଅଭିନନ୍ଦନ।
ଆଜି ସର୍ବାଧିକ ନମ୍ବର ରଖି ଯିଏ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେଲେ, ସେ ହେଲେ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଦେବାଶିଷ ସିଂ। ଦେବାଶିଷ, ଆସ। ତୁମକୁ ବହୁତ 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 ଅଭିନନ୍ଦନ। ଗୋଟେ ଲୋ ସ୍କୋରିଂ ମ୍ୟାଚ୍ ଥିଲା। ଲୋ ସ୍କୋରିଂ ଏହି ପ୍ରତିଯୋଗିତାରେ ସର୍ବାଧିକ ନମ୍ବର ରଖି ସେ ଜିତିଛନ୍ତି। ସାଧାରଣତଃ ଲୋ ସ୍କୋରିଂ ପ୍ରତିଯୋଗିତା ଅଧିକ କଠିନ ହୋଇଥାଏ, କିନ୍ତୁ ତୁମେ ଜିତି ଯାଇଛ। ତୁମକୁ ବହୁତ ବହୁତ ଅଭିନନ୍ଦନ। କଣ ଲାଗୁଛି ତୁମକୁ? ତୁମେ ଆଶା କରିଥିଲ ଜିତିବ ବୋଲି? କେମିତି ଜିତିଲ? କଣ ହେଲା? ଈଶ୍ୱରଙ୍କର ଆଶୀର୍ବାଦ ନା ତୁମର ଥଣ୍ଡା ମିଜାଜ? ଦୁଇଟା ଜିନିଷ କାମ ଦିଏ। ଉପରୁ ଈଶ୍ୱରଙ୍କ ଆଶୀର୍ବାଦ, ହାତର ଆଢୁଆଳ, ଅଭୟ ହାତର ଆଢୁଆଳ, ଆଉ ଦ୍ୱିତୀୟ ହେଉଛି ନିଜ ମନ ଭିତରେ ଆତ୍ମବିଶ୍ୱାସ। ଦେବାଶିଷ, ତୁମେ ଏବେ ବି ଖୁସି ଲାଗୁନ ମତେ। କଣ ହେଇଛି? ଯୋଉଟା ଭୁଲ କରିଛ ସେଇଟା ଭାବୁଛ, ଜିତି ସାରିଛ ସେ କଥା ଭାବୁନ। ଆଜିକାଲି ପିଲାମାନଙ୍କ ମନରେ ଏଇଭଳି ଭାବରେ ଆମେ ଅଭିଭାବକ ମାନେ ବି ଆମର ବି ଭୁଲ ରହୁଛି। ଆମେ ପିଲା ଯେତେ ଠିକ କରିଛି ତାକୁ ବାହାବା ଦଉନା, ଯୋଉ ଗୋଟିକ ଭୁଲ କରିଛି ସେଇଥିପାଇଁ ତାକୁ ବେଳେ ବେଳେ ଅଧିକ ଗାଳି କରୁ। ଆଉ ସେଇଥିପାଇଁ ଆମ ଛୁଆମାନେ ଖୁସି ହେଇପାରୁନାହାନ୍ତି ବିଜୟରେ ମଧ୍ୟ। ମୁଁ ଆଶା କରୁଛି ଆମର ସମସ୍ତ ଦର୍ଶକମାନେ ସବୁ ଛୁଆମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବେ। ସେମାନେ ଯେତେବେଳେ ବି ଗୋଟେ ଭଲ କାମ କରିବେ, ବିଜିତ ଗୋଟେ ଜୟ କରିବେ କୌଣସି ପ୍ରତିଯୋଗିତା, ଯାହା ବି ଭଲ ଜିନିଷ କରିବେ, ତାଙ୍କୁ ଖୋଲା ଖୋଲି ପ୍ରଶଂସା କରିବେ। ଭୁଲ ପାଇଁ ଟୋକିବେ ଟିକେ ପରେ।
ବହୁତ ବହୁତ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ତୁମକୁ ଦେବାଶିଷକୁ ବକ୍ସି ଜଗବନ୍ଧୁ ଆସନରେ। ସୌମ୍ୟ, my heart is with, ମୋ ହୃଦୟ ତୁମ ପାଖରେ ଅଛି। ତୁମେ ଏତେ ସୁନ୍ଦର କରିଥିଲ। ତୁମେ ଭୁବନେଶ୍ୱରର ପ୍ରତିଦ୍ୱନ୍ଦିତା ଯେଉଁ ହେଇଥିଲା ପ୍ରାରମ୍ଭିକ ପର୍ଯ୍ୟାୟ, ବହୁତ ଭଲ ଉତ୍ତର ଦେଇଥିଲ ସେତେବେଳେ। ଆଜି କ'ଣ ହେଇଛି ମୁଁ ଜାଣେ ନା, କିନ୍ତୁ ଛୋଟ ଛୋଟ କାରଣବଶତଃ ଏମିତି ହୁଏ ପ୍ରତିଯୋଗିତାରେ। ଉତ୍କଳ, ପାରାଦୀପର ନାଭାଲ କ୍ୟାଡେଟ୍, ଶୃଙ୍ଖଳିତ ନାଭାଲ କ୍ୟାଡେଟ୍, ତୁମ ପାଇଁ ମୋର ବହୁତ ଅଭିନନ୍ଦନ ଏଇଥିପାଇଁ ଯେ ତୁମେମାନେ ମନେ ରଖ, ସ୍ନେହାଂଶୁ ଜୟପୁରରୁ ଆସିଛନ୍ତି। ସ୍ନେହାଂଶୁ, ଉତ୍କଳ, ସୌମ୍ୟ ଏମାନେ ହାରି ନାହାନ୍ତି, ଏମାନେ କେବେ ବି ହାରିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ପରାଜୟକୁ ସ୍ୱୀକାର ନ କରିଛ, ତୁମେ ପରାଜିତ ହେବ। କାରଣ ପ୍ରତ୍ୟେକ ଜିତିବା ହାରିବା ପ୍ରତି ପ୍ରତିଯୋଗିତା ଲାଗିଛି ଏବଂ ପ୍ରତ୍ୟେକ ହାରିବା ଆଉ ଗୋଟାଏ ନୂତନ ବିଜୟ ପାଇଁ ବାଟ କଢ଼େଇ ନେବ। ତେଣୁ ସମସ୍ତେ ଅଭିନନ୍ଦନ ଜଣେଇବା ବାକି ତିନି ଜଣ ପ୍ରତିଯୋଗୀଙ୍କୁ। ଆଜିର ଅଧ୍ୟାୟର ବିଜେତା କ୍ୱାର୍ଟର ଫାଇନାଲକୁ ଯିଏ ଯାଉଛନ୍ତି, ତାଙ୍କୁ ତ ଆମେ ପାଇସାରିଛେ। ତେଣୁ ତା ସହିତ ସେ ତାଙ୍କ ସହିତ ଭେଟିବା ଆମେ କ୍ୱାର୍ଟର ଫାଇନାଲ। କିନ୍ତୁ ଆପଣଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟ।